ଆପଣମାନେ ଜାଣିଛନ୍ତି, ଗତକାଲି ଇଣ୍ଡିଆ ୱାନ୍ ଏୟାରକ୍ରାଫ୍ଟର ଫୋର୍ସ ଲ୍ୟାଣ୍ଡିଂ ହେଇଛି ରାଉରକେଲା ପାଖରେ। ଏ ଘଟଣାର ସୂଚନା ଯେତେବେଳେ ମିଳିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏ ଉପରେ ଚିନ୍ତା ବ୍ୟକ୍ତ କରିଛନ୍ତି ଆଉ ସମସ୍ତେ ଯେ କନସର୍ନ ଅଛନ୍ତି ସେମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେକୌଣସି ସହଯୋଗ ୟା ସହାୟତା ଦରକାର ତାକୁ ଏକ୍ସଟେଣ୍ଡ କରିବେ। ପ୍ରଥମରେ ଆମର ଫୋକସ୍ ରହିଲା ଯେ ପ୍ୟାସେଞ୍ଜର୍ସ ମାନେ ଅଛନ୍ତି, ପାଇଲଟ୍ସ ମାନେ ଯେ ଆହତ ଅଛନ୍ତି, ସେମାନଙ୍କ ପାଇଁ ଯେମିତି ଆମେ ସବୁ ପ୍ରକାରର ସୁବିଧା ଦେବା, ଯଦି ଦରକାର ପଡ଼ିଲେ ଏୟାର ଆମ୍ବୁଲାନ୍ସ ମଧ୍ୟ ଦେବା। ସେ ପାଇଁ ଷ୍ଟେଟ୍ ଲେଭେଲରେ ଗୋଟେ ଡକ୍ଟର୍ସ ଟିମ୍ ମଧ୍ୟ ଗଠନ କରାହେଇଛି। ସେମାନେ କଣ୍ଟିନ୍ୟୁଅସଲି ଜେପି ହସ୍ପିଟାଲ ସାଙ୍ଗରେ ଟଚ୍ରେ ଅଛନ୍ତି। ଆଉ ଆଜି ଆମର ଷ୍ଟେଟ୍ ହେଲିକପ୍ଟର ମଧ୍ୟ ମୁଭ୍ କରାହେଇଛି, ଯେରେ ଦୁଇ ଜଣ ବିଶେଷଜ୍ଞ ଡକ୍ଟର ମଧ୍ୟ ଆଜି ଆସିଛନ୍ତି। ସେମାନେ ମଧ୍ୟ ଏଠି କୋଅର୍ଡିନେଟ୍ କରିବେ। ଯଦି ଯେକୌଣସି ପ୍ରକାର ସହାୟତା ଦରକାର, ସେଇଟା ସେମାନେ ଆମ ରାଜ୍ୟ ସରକାର ତରଫରୁ ଏକ୍ସଟେଣ୍ଡ କରାହେବ। ଦ୍ୱିତୀୟରେ ଆମର ମାନ୍ୟବର ମନ୍ତ୍ରୀ ବାଣିଜ୍ୟ ପରିବହନ ଏବଂ ଚିଫ୍ ସେକ୍ରେଟାରୀଙ୍କର କଣ୍ଟିନ୍ୟୁଅସଲି ଯୋଗାଯୋଗ ରହିଛି, ସେମାନେ ମନିଟର କରୁଛନ୍ତି। ଆଜି ମୁଁ ଯେତେବେଳେ ଆସିଛି, ଆମେ ଷ୍ଟେଟ୍ ହେଲିକପ୍ଟରକୁ ଯୋଗାଇ ଦେଇଛୁ ଯେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ଯେ ବ୍ୟକ୍ତିବିଶେଷ ମାନେ ଆସିଛନ୍ତି ଯାଞ୍ଚ କରିବା ପାଇଁ, ସେମାନଙ୍କୁ ସବୁ ପ୍ରକାରର ସୁବିଧା ଆମେ ଏକ୍ସଟେଣ୍ଡ କରିଛୁ। ଆପଣ ଜାଣିଛନ୍ତି, ସିଭିଲ ଏଭିଏସନ୍ କେନ୍ଦ୍ର ସରକାରର ପରିଧି ଭିତରେ ଆସେ, ସେ ସେଣ୍ଟ୍ରାଲ ସବଜେକ୍ଟ। ସେ ପାଇଁ ଯେ ତାଙ୍କର ଯେ ବି ପ୍ରୋଟୋକଲ୍ ଅଛି, SOP ଅଛି, ନିୟମାବଳୀ ଅଛି, ରେଗୁଲେସନ୍ ଅଛି, ସେ ଅନୁସାରେ ଯେକୌଣସି ସହଯୋଗ ଦରକାର, ଯୋଗାଯୋଗ ଦରକାର, ସେ ସବୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ତାକୁ କମ୍ପ୍ଲାଏ କରିଛନ୍ତି। ଏବେ ଆସିବା ବାଟରେ ମଧ୍ୟ ହେଲିକପ୍ଟରରେ ସେମାନଙ୍କୁ ଏରିଏଲ ଯେ ଇନ୍ସପେକ୍ସନ ପାଇଁ ଯେ ପିକ୍ଚର୍ସ ଦରକାର, ଯେ ହିସାବରେ ସେମାନେ ତାକୁ ତଦନ୍ତ କରିବେ, ସେ ପାଇଁ ମଧ୍ୟ ସେ ଷ୍ଟେଟ୍ ହେଲିକପ୍ଟର ଦ୍ୱାରା ସେମାନେ ସେ ଏରିଆକୁ ପୁରା ବୁଲିକି ଦେଖିଛନ୍ତି, ଏରିଆଲ ସର୍ଭେ କରିଛନ୍ତି। ଏବେ ସେମାନେ ସାଇଟ୍କୁ ମଧ୍ୟ ଯାଉଛନ୍ତି। ମୋତେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏଠି ଡେପ୍ୟୁଟ୍ କରାହେଇଛି। ଆପଣ ଜାଣିଛନ୍ତି, ଡାଇରେକ୍ଟର ଏଭିଏସନ୍ ଏଠି କ୍ୟାମ୍ପ କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି ଯେ ଜିଲ୍ଲା ପ୍ରଶାସନର headed by collector and SP ଫ୍ରଣ୍ଟରେ ସେମାନେ ସବୁ ଯେ ହିସାବରେ ସହଯୋଗ ଦରକାର ସେଇଟା ଏକ୍ସଟେଣ୍ଡ କରିଛନ୍ତି ଆଉ ସବୁ ଲଜିଷ୍ଟିକ୍ ପ୍ରୋଟୋକଲ୍ ସବୁ ଫଲୋ କରିଛନ୍ତି। ଆପଣମାନେ ଜାଣିବେ କି ସେ ଲୋକାଲ ଲୋକମାନେ ଯେ ସେ ଘଟଣା ହେଲା ସେ ସମୟରେ ଲୋକାଲ ଲୋକମାନେ ମଧ୍ୟ ଆହତମାନଙ୍କୁ ସିଫ୍ଟ କରିବାରେ ସମସ୍ତେ ସାହାଯ୍ୟ କରିଛନ୍ତି। ସେ ପାଇଁ ମଧ୍ୟ ମୁଁ ସମସ୍ତଙ୍କ ତରଫରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଆମେ ଏବେ ହସ୍ପିଟାଲ ଯାଉଛୁ। ଆମେ ହସ୍ପିଟାଲର ଯେକୌଣସି ଆଉ କିଛି ସହଯୋଗ ଦରକାର, ଏସବୁ ବ୍ୟବସ୍ଥା କରାହେଇଛି। କିନ୍ତୁ ନିଶ୍ଚୟ ଆମେ ସବୁବେଳେ ଚେଷ୍ଟା କରିବୁ, ଯେକୌଣସି ଏସ୍କାଲେଟ୍ କରିବାର ଅଛି, ଆଉ କୌଣସି ଅଧିକ ସୁବିଧା ଦରକାର ପଡ଼ିବ, ସେଇଠି ମଧ୍ୟ ଆମେ ଚେଷ୍ଟା କରିବୁ। ତାପରେ ସାଇଟ୍କୁ ମଧ୍ୟ ମୁଁ ଦେଖିବି। ଆଉ ଯେମିତି ମୁଁ କହିଲି, ଏଟାରେ ତଦନ୍ତ ସଂସ୍ଥା ଯେ ପ୍ରୋଟୋକଲ୍ ଅନୁସାରେ ସେ କରିବେ। ସେ ପାଇଁ ରାଜ୍ୟ ସରକାର ତରଫରୁ ଯେ କେନ୍ଦ୍ର ସରକାର ସାଙ୍ଗରେ ଯୋଗାଯୋଗ ରଖିବାର ଅଛି, ସହଯୋଗ କରିବାର ଅଛି ଏବଂ ଆଉ କୌଣସି ଲଜିଷ୍ଟିକ୍ ପ୍ରୋଟୋକଲର ସୁବିଧା ଯୋଗାଇବାର ଅଛି, ଏସବୁ ଆମେ ଭଲ ଭାବେ ତାକୁ କମ୍ପ୍ଲାଏ କରିବୁ।
ମ୍ୟାଡ଼ାମ୍, ଆପଣ ଦିଲ୍ଲୀରେ ମ୍ୟାଡ଼ାମ୍ ଆପଣ ମଧ୍ୟ ଥିଲେ, ଏ ଏୟାରପୋର୍ଟ ଅଥରିଟିରେ ବି ମଧ୍ୟ ଆପଣ ଦୀର୍ଘ ଦିନ ଆପଣଙ୍କ ଅଭିଜ୍ଞତା ଅଛି। ମ୍ୟାଡ଼ାମ୍, କ'ଣ ଲାଗୁଛି, କାରଣ କ'ଣ ହେଇଥିବ ୟା ପଛରେ? ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ପଛରେ କାରଣ କ'ଣ ଥାଇପାରେ?
ଦେଖନ୍ତୁ, ଆମେ ଯେତିକି ଏ ସବଜେକ୍ଟ ଉପରେ ଜାଣିଥିଲେ ମଧ୍ୟ ସେ ଘଟଣା କେମିତି ହେଲା, କ'ଣ ପାଇଁ ହେଲା, ଏଇଟା ସବୁ ଦେଖିବା ପାଇଁ ଗୋଟେ ପ୍ରୋଟୋକଲ୍ ଅଛି, SOPs ମଧ୍ୟ ଅଛି। ଆମେ ଯେ କହୁଛୁ ସିଭିଲ୍ ଏଭିଏସନ୍ ରେଗୁଲେସନ୍ସ, ସେ ଅନୁସାରେ ଯେ ତଦନ୍ତ ସଂସ୍ଥା ଅଛି ସେମାନେ ତାକୁ କହିବାଟା ଠିକ୍ ହେବ। ଆମେ ଏ ସ୍ତରରେ କୌଣସି ତା ଉପରେ କିଛି ଗେସ୍ କରିବାଟା ଠିକ୍ ହେବ ନାହିଁ। କିନ୍ତୁ ମୁଁ ଯେମିତି କହିଲି, ରାଜ୍ୟ ସରକାରର ପୁରା ଫୋକସ୍ ଏବେ ଅଛି ଯେମିତି ଆମର ପେସେଣ୍ଟସ୍ ମାନେ ଅଛନ୍ତି, ଯେ ପାସେଞ୍ଜର୍ସ, ପାଇଲଟ୍ସ ମାନେ, ସେମାନଙ୍କର ଯେମିତି ଭଲ ଭାବେ ସେମାନେ ରିକଭର ହେଇଯାଆନ୍ତୁ, ସେ ଉପରେ ଆମେ ଧ୍ୟାନ ଦେବୁ।
ଏବେ ବିମାନ ଚଳାଚଳ ବନ୍ଦ ରହିବ କି ଚାଲିବ, ଯୋଉଟା 9 ସିଟର ଚାଲୁଥିଲା?
ଦେଖନ୍ତୁ, ମୁଁ ଯେମିତି କହିଲି, ସେ ସବୁ ପ୍ରୋଟୋକଲ୍ ଅଛି। ଏଭଳିଆ ଘଟଣା ହେଲେ କେମିତି ପ୍ରୋଟୋକଲ୍ ହେବ, ଏୟାରଲାଇନ୍ କେଉଁ ହିସାବରେ ରିପୋର୍ଟ କରିବ, କେଉଁ ହିସାବରେ ତାଙ୍କର କାର୍ଯ୍ୟକ୍ରମ ଆଉଥରେ ଆରମ୍ଭ କରାହେବ, ସେ ଉପରେ ପୁରା ପ୍ରୋଟୋକଲ୍ ଅଛି। ସେ ପ୍ରୋଟୋକଲ୍ଟାରେ ଆମେ କୌଣସି ହିସାବରେ ତ୍ରୁଟି କରିନୁ। ଆଗରୁ ବି ଆମେ ପ୍ରୋଟୋକଲ୍ ପାଳନ କରିକି ଆସିଛୁ, ଏୟାରଲାଇନ୍ ମଧ୍ୟ ପାଳନ କରିକି ଆସିଛି। ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେ ହିସାବରେ ରୁଲ୍ ରେଗୁଲେସନ୍ ଅନୁସାରେ ଆଉ କୌଣସି ଲୋକଙ୍କ ସୁବିଧା ପାଇଁ କିଛି କରିପାରିବା, ନିଶ୍ଚୟ କରିବୁ।
ସେ ଡକ୍ଟରୀ ଟିମ୍ ପହଞ୍ଚି ସାରିଲେଣି ହସ୍ପିଟାଲ, ସେମାନେ ଡକ୍ଟରୀ ଟିମ୍ ମଧ୍ୟ ସେମାନେ ଯାଞ୍ଚ କରିବେ, ସ୍ପେଶାଲ ଡକ୍ଟରୀ ଟିମ୍ ଯେଉଁମାନେ ଆସୁଛନ୍ତି।
ଦେଖନ୍ତୁ, ମୁଁ ଯେମିତି କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଆଜି ଷ୍ଟେଟ୍ ହେଲିକପ୍ଟର ମଧ୍ୟ ମୋବିଲାଇଜ୍ କରିଥିଲୁ।
ସେରେ ତିନି ଜଣ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ରିପ୍ରେଜେଣ୍ଟେଟିଭ ଆସିଛନ୍ତି। ସେମାନେ ଅଲରେଡ଼ି ଏବେ ଜାଗାକୁ ଯାଇଛନ୍ତି। ଯଦି ସେ ଗାଡ଼ିରେ ଆସିଥିଲେ ବହୁତ ସମୟ ଲାଗିଥାନ୍ତା। ଦ୍ୱିତୀୟ, ସେ ଆସିବା ବାଟରେ ବି ଦେଖିକି ଆସିଛନ୍ତି ସେ ଘଟଣାସ୍ଥଳକୁ ଏରିଆଲ ଇନ୍ସପେକ୍ସନ କରିକି। ଏବେ ସେମାନେ ସ୍ପଟ୍ ଇନ୍ସପେକ୍ସନ ପାଇଁ ଯାଇଛନ୍ତି। ସେ ସାଙ୍ଗରେ ମୋ ସାଙ୍ଗରେ ଦୁଇ ଜଣ ଡକ୍ଟର ମଧ୍ୟ ଆସିଲେ, ଯେ ଜଣେ ନ୍ୟୁରୋରେ ଆଉ କ୍ରିଟିକାଲ କେୟାରରେ ଦୁଇ ଜଣ ଏକ୍ସପର୍ଟ ଆସିଛନ୍ତି। ସେମାନେ ଏଠି ଜେପି ହସ୍ପିଟାଲର ଯେ ଡକ୍ଟର୍ସ ମାନଙ୍କର ଟିମ୍ ସାଙ୍ଗରେ ସେ ଯୋଗାଯୋଗ କରିବେ, କରୁଥିଲେ ମଧ୍ୟ ସେ ଭୁବନେଶ୍ୱରରୁ, କିନ୍ତୁ ଏଠି ପର୍ସନାଲି ସେ ରହିବେ, ସୋ ଯୋଗାଯୋଗ କରିବେ। ଆଉ କୌଣସି ଅଧିକ ସହାୟତା ଦରକାର, ସେଇଟା ମଧ୍ୟ ଏକ୍ସଟେଣ୍ଡ କରିବା ପାଇଁ ଆମ ପାଇଁ ପୁରା ନିର୍ଦ୍ଦେଶ ଅଛି।